ରୁଷ ୟୁକ୍ରେନ୍ ଯୁଦ୍ଧ ସ୍ଥିତି ଭିତରେ ଆଜି ଭାରତ ଆମେରିକା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଜୋ ବାଇଡେନ୍ ଭର୍ଚୁଆଲ ବୈଠକରେ ଏକାଠି ହେବାକୁ ଯାଉଛନ୍ତି। ଆଲୋଚନା ବେଳେ ଦୁଇ ରାଷ୍ଟ୍ର ମୁଖ୍ୟ ଦ୍ୱିପାକ୍ଷିକ ସହଯୋଗର ସମୀକ୍ଷା କରିବା ସହ ଦକ୍ଷିଣ ଏସିଆ, ଇଣ୍ଡୋ ପାସିଫିକ୍ ଅଞ୍ଚଳ ଏବଂ ବୈଶ୍ୱିକ ପ୍ରସଙ୍ଗରେ ମତ ବିନିମୟ କରିବେ। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ମୋଦି ଓ ବାଇଡେନଙ୍କ ମଧ୍ୟରେ କୋଭିଡ ମହାମାରୀ, ଜଳବାୟୁ ପରିବର୍ତ୍ତନ ମୁକାବିଲା, ଅର୍ଥନୀତିକୁ ସୁଦୃଢ଼ କରିବା ଏବଂ ଅନ୍ତର୍ଜାତୀୟ ବ୍ୟବସ୍ଥାକୁ ମଜବୁତ କରିବା ଦିଗରେ ମଧ୍ୟ ଆଲୋଚନା ହେବ। ସେପଟେ ଭାରତ ଆମେରିକା ମଧ୍ୟରେ ଆଜି ଚତୁର୍ଥ 2+2 ମନ୍ତ୍ରୀସ୍ତରୀୟ ଆଲୋଚନା ମଧ୍ୟ ହେବାକୁ ଯାଉଛି। ଏଥିରେ ଭାରତ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକା ପ୍ରତିପକ୍ଷ ଲଏଡ୍ ଅଷ୍ଟିନ୍ ଏବଂ ଆଣ୍ଟୋନି ବ୍ଲିଙ୍କେନ୍ ପ୍ରତିନିଧିତ୍ୱ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଆଜି ଏ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା ହେବାକୁ ଯାଉଛି। ଆମେରିକା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଏହି ଆଲୋଚନା ହେବ। କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସମୀକ୍ଷା କରାଯିବ, ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି?
ଆମେରିକା ତରଫରୁ ଦିଟା ବଡ ଏଜେଣ୍ଡା ଅଛି। ପ୍ରଥମ ଏଜେଣ୍ଡା ହଉଛି ଇଣ୍ଡୋ ପାସିଫିକ ନେଇ କଣ ଚିନ୍ତା କରୁଛନ୍ତି ଭାରତ ଏବଂ ଆମେରିକା ଏକା ସାଙ୍ଗେ। ଇଣ୍ଡୋ ପାସିଫିକ ଭିତରେ କ୍ୱାଡକୁ ନେଇ କିଛି ଆଲୋଚନା ହେଇପାରେ, ଷ୍ଟ୍ରାଟେଜିକ ଡିସ୍କସନ କିଛି ହେଇପାରେ। ସେକେଣ୍ଡ ଏଜେଣ୍ଡା ଯୋଉଟା ଆମେରିକାର ରହିବ ଷ୍ଟ୍ରାଟେଜିକ ଏଜେଣ୍ଡା, ସେଇଟା ହଉଛି ୟୁକ୍ରେନ ଇସ୍ୟୁ ଉପରେ ଆମେରିକା ଚାହିଁବ କି ଭାରତ ଆମେରିକା ସାଙ୍ଗେ ଇଣ୍ଟରନ୍ୟାସନାଲି ବ୍ୟବହାର କରୁ। ତାର ମାନେ ତାର ଇମ୍ପ୍ଲିକେସନ ରହିବ India not to buy Russian oil, ଯୋଉଟା କି ବର୍ତ୍ତମାନ ଲାଭରଭଙ୍କ ଭିଜିଟ ପରେ ଆମେରିକା ସନ୍ଦେହ କରୁଛି ବା ଆମେରିକା ଜଷ୍ଟିଫାଇଡଲି କରୁଛି ଯେ ଭାରତ ଏବଂ ରଷିଆର ଟ୍ରେଡ ଆହୁରି ଡିପେଣ୍ଡ କରିବ ଏବଂ ସେଇଟା ରଷିଆର ୱାର ଫାଇଟିଂ କାପାବିଲିଟି କି ସାହାଯ୍ୟ କରିବ। ତେଣୁ ଇଣ୍ଡିଆକୁ ରିଫ୍ରେନ୍ କରିବା ପାଇଁ ଆମେରିକା ପ୍ରେସର ଦେବ। ଏଇ ଦିଟା ହଉଛି ଆମେରିକାନ ଷ୍ଟ୍ରାଟେଜିକ ଏଜେଣ୍ଡା। କିନ୍ତୁ ଇଣ୍ଡିଆନ ଷ୍ଟ୍ରାଟେଜିକ ଏଜେଣ୍ଡା ବହୁତ ଏକ୍ସପାନ୍ସିଭ। ଆମର ଟ୍ରେଡ ଫାସିଲିଟେସନ ଦରକାର, ଆମର କିଛି ଟ୍ୟାକ୍ସ କଟ୍ସ ଦରକାର, କିଛି ଇମ୍ପୋର୍ଟ ଡ୍ୟୁଟି କଟ୍ ଦରକାର। ଆମର ଏଜେଣ୍ଡା ଅଲଗା ଅଛି, କିନ୍ତୁ ଆମେରିକାନ ଏଜେଣ୍ଡା ମୋଷ୍ଟଲି ଷ୍ଟ୍ରାଟେଜିକ ରହିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆଜି ଆମର ଦୁଇ ମନ୍ତ୍ରୀ ମଧ୍ୟ ଯାଇ ପହଞ୍ଚିଛନ୍ତି ୱାଶିଂଟନ ଡିସିରେ ଏବଂ 2+2 ମନ୍ତ୍ରୀସ୍ତରୀୟ ବୈଠକ ହେବ ଆଲୋଚନା ପୂର୍ବରୁ। ତ ଏ ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ ଖାସ କରି?
ସେଇ କଥା କହୁଥିଲି ଯେ ଷ୍ଟ୍ରାଟେଜିକ ଏଜେଣ୍ଡା ଯୋଉ ରହିବ, ଆମେରିକାନ ଷ୍ଟ୍ରାଟେଜିକ ଏଜେଣ୍ଡା ରହିବ ଜୟଶଙ୍କରଙ୍କ ସହିତ ଇଣ୍ଡୋ ପାସିଫିକ ନେଇ ଚର୍ଚ୍ଚା କରିବ, ଯୋଉଠି ଚାଇନାକୁ କମନ ଏନିମି ହିସାବରେ ଭାବନ୍ତି ଇଣ୍ଡିଆ ଏବଂ ଚାଇନା। ଏବଂ ସେଇ ଇଣ୍ଡୋ ପାସିଫିକ ଷ୍ଟ୍ରକ୍ଚର ଭିତରେ ପର୍ଟିକୁଲାରଲି ଯୋଉ ବିଷୟଟି ନେଇ କଥା ହବ, ସେଇଟା ହଉଛି କ୍ୱାଡର ଡେଭଲପମେଣ୍ଟ ନେଇ କଥା ହବ। କ୍ୱାଡ ହଉଛି ଗୋଟେ ଚତୁର୍ଦେଶୀୟ ସେମି ମିଲିଟାରୀ ଆଲାଏନ୍ସ ଆପଣ କହିପାରିବେ, ଯୋଉଥିରେ ଜାପାନ, ଅଷ୍ଟ୍ରେଲିଆ, ଇଣ୍ଡିଆ ଏବଂ ୟୁନାଇଟେଡ ଷ୍ଟେଟ୍ସ ଅଛନ୍ତି। ଏହାର ମୁଖ୍ୟ ଅବଜେକ୍ଟିଭ ଚାଇନାର ଇମର୍ଜେନ୍ସକୁ ରେଗୁଲେଟ କରିବା ବା କଣ୍ଟ୍ରୋଲ କରିବା, so that China dangerous in the region. ତ ସେଇଟା ଆମେରିକାର ମୁଖ୍ୟ ଏଜେଣ୍ଡା ରହିବ। ଓବିୟସଲି ସେକେଣ୍ଡ ଏଜେଣ୍ଡା ରହିବ ଇଣ୍ଡିଆକୁ ରଷିଆ ଉପରେ ଆମେରିକା ଯୋଉ କଟକଣା ଲଗାଉଛି, ସେ କଟକଣା ସାହାଯ୍ୟ କରିବା ପାଇଁ। ଏଇ ଦିଟା ରହିବ ଆମେରିକା ପକ୍ଷରୁ ଏଜେଣ୍ଡା। ଏବଂ ଭାରତ ପକ୍ଷରୁ ଯୋଉ ଏଜେଣ୍ଡା ରହିବ, ସେଇଟା ରହିବ ଆମକୁ ଟ୍ରେଡରେ ଫ୍ୟାସିଲିଟି ଦେବା ପାଇଁ, ଇମ୍ପୋର୍ଟ ଡ୍ୟୁଟି କଟ୍ କରିବା ପାଇଁ, ଆଉ କିଛି ଇନଭେଷ୍ଟମେଣ୍ଟ ଏବଂ ଟେକ୍ନୋଲୋଜି କଥା ଆଲୋଚନା ହବ। ଏଇ ହଉଛି ଦ୍ୱିପାକ୍ଷିକ ଏଜେଣ୍ଡା ରହିବ ଆଉ ମଲ୍ଟିଲାଟରାଲ ଏଜେଣ୍ଡା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ଆଜି ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ହେବାର ଅଛି। ଭର୍ଚୁଆଲରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବୈଠକ ହେବ ଏବଂ ଆମେରିକାରେ ମଧ୍ୟ ଦୁଇ ମନ୍ତ୍ରୀ, ଭାରତର ରାଜନାଥ ସିଂ ଏବଂ ଏସ୍ ଜୟଶଙ୍କରଙ୍କ ସହିତ ଆମେରିକାର ପ୍ରତିପକ୍ଷ ମନ୍ତ୍ରୀଙ୍କର ବୈଠକ ହେବ।